ଆଜି ଆମେ ତିଆରି କରିବା ସମସ୍ତଙ୍କର ପ୍ରିୟ ଘାଣ୍ଟ। ଘାଣ୍ଟ ସମସ୍ତଙ୍କ ଘରେ ଦେଖନ୍ତୁ ଅଲଗା ଅଲଗା ଟାଇପ୍ର ହୋଇଥାଏ। ଆଜି ଯେଉଁ ମୁଁ ପ୍ରୋସେସଟି ଆପଣମାନଙ୍କ ସହିତ ସେୟାର କରୁଛି, ଭାବୁଛି କି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଘାଣ୍ଟ ତିଆରି କରିବା ପାଇଁ ଏଠି ମୁଁ ଏଇସବୁ ପରିବା ନେଇଛି। ନଡ଼ିଆକୁ ଛୋଟ ଛୋଟ କାଟି ନେଇଛି, ପୋଟଳ ନେଇଛି, କୁନ୍ଦୁରି ନେଇଛି। ତ ଏଠି ମୁଁ କୁନ୍ଦୁରି ବି ନେଇଛି। ଆପଣଙ୍କ ଘରେ ଯାହା ବି ପରିବା ଥିବ ନେଇପାରିବେ। ଅମୃତଭଣ୍ଡାକୁ ମଧ୍ୟ ଏମିତି ଛୋଟ ଛୋଟ କାଟି ନେଇଛି। ଝୁଡ଼ଙ୍ଗ ନେବା ଆମେ, ଏଇଠି ଖମ୍ବ ଆଳୁ ନେଇଛି, ବୋଇତାଳୁ କିମ୍ବା ଆପଣ କଖାରୁ କହିପାରନ୍ତି, ତାକୁ ନେଇଛି, ଆଉ ଗାଜର ନେଇଛି। ଯେହେତୁ ଆମେ ଏଇଟା ଘରେ ତିଆରି କରୁଛନ୍ତି, ତ ମୁଁ ପରିବା ମୋ ହିସାବରେ ନେଇଛି। ଆପଣଙ୍କ ଘରେ ଯାହା ବି ପରିବା ଅଛି, ତ ସେଇ ହିସାବରେ ଆପଣ କିଛି ବି ପରିବା ପକାଇକି ଘାଣ୍ଟକୁ ତିଆରି କରିପାରିବେ। କିନ୍ତୁ ଆପଣ ମନ୍ଦିରର ଭୋଗ ପାଇଁ, ମାନେ ଘର ଠାକୁର ଘରର ଭୋଗ ପାଇଁ ଯଦି ତିଆରି କରୁଛନ୍ତି, ପରିବାର ଧ୍ୟାନ ରଖିକି କରିବେ। କେଉଁ ପରିବା ଆମର ଠାକୁର ଭୋଗରେ ପଡ଼େନି, କେଉଁ ପରିବା ପଡ଼େ, ସେସବୁକୁ ଧ୍ୟାନ ରଖିବେ। ଏଠି ଆମେ ଏମିତି ମନ୍ଦିର ଷ୍ଟାଇଲରେ ଘରେ ଖାଇବା ପାଇଁ ମୁଁ ଏଠି ତିଆରି କରିଛି। ଦେଶୀ ସୋଲା ବା କଳା ଚଣା ଯାହାକୁ କହୁଛନ୍ତି, କାବୁଲି ସୋଲା ମଧ୍ୟ, ଏହାକୁ ରାତି ସାରା ଭିଜେଇ ଦେଇଥିଲି। ମୁଁ ଚୋପା ଲଗା ମୁଗ, ଏହାକୁ ମଧ୍ୟ ରାତି ସାରା ବତୁରେଇକି ରଖିଥିଲି। ଏଇସବୁ ଜିନିଷକୁ ଆପଣ ରାତି ସାରା ବତୁରେଇ ଦେବେ। ଯେହେତୁ ଏଠି ମୁଁ ପ୍ରେସରରେ ଦେଉନି, ତ ରାତି ସାରା ବତୁରେଇ ଦେଲେ କ'ଣ ଇଏ ଭଲ ଭାବରେ ସିଝିବ। ବାଦାମ ନେବା, ବାଦାମ ମଧ୍ୟ ଘାଣ୍ଟରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ବାଇଗଣ କଦଳୀକୁ ଟିକେ ବଡ଼ ବଡ଼ ପିସ୍ରେ କାଟିକି ମୁଁ ହଳଦୀ ପାଣିରେ ପକାଇକି ରଖିଛି। ଖାଲି ଏମିତି ଯଦି ଆପଣ କାଟିକି ରଖିଦେବେ, ଏଇଟା କଳା ପଡ଼ିଯିବ। ସେଥିପାଇଁ ଆମେ ତାକୁ ହଳଦୀ ପାଣିରେ ପକାଇକି ରଖିବା। ଏବେ ଏହା ପାଇଁ ଗୋଟେ ମସଲା ପ୍ରିପାରେସନ୍ କରିବା। ସେଥିପାଇଁ ମୁଁ ଏଠି ନଡ଼ିଆ ନେଇଛି। ଛୋଟ ଚାମଚରେ ହାଫ୍ ଚାମଚ ପୋସ୍ତ ନେବା, ଗୋଟେ ଚାମଚ ଜିରା ନେବା, ପାନ ମଧୁରୀ ହାଫ୍ ଚାମଚ ନେବା। ଜିରାର କ୍ୱାଣ୍ଟିଟି ଦେଖନ୍ତୁ ଟିକେ ଅଧିକ ରହିଛି। ଧନିଆ, ଗୋଟା ଧନିଆ ନେବା ଆମେ ଏଠି ଗୋଟେ ଚାମଚ ନେବା। ତ ଏଇସବୁ ଜିନିଷକୁ ଏବେ ଆମେ ଭାଜି ନେବା। ତ ଆମେ ପ୍ରଥମେ କ'ଣ କରିବା ନା ନଡ଼ିଆକୁ ଭାଜିବା, କାରଣ ନଡ଼ିଆ ଭାଜି ହେବା ପାଇଁ ଟିକେ ଅଧିକ ସମୟ ଲାଗିବ। ଆଉ ଅଲଗା ଯେଉଁ ଆମର ଗୋଟା ମସଲା ଅଛି, ସେଗୁଡ଼ା ବହୁତ ଜଲ୍ଦି ଭାଜି ହେଇଥାଏ। ସେଥିପାଇଁ ନଡ଼ିଆକୁ ଭାଜି ସାରିଲା ପରେ ଆପଣ ଅନ୍ୟ ସବୁ ଗୋଟା ମସଲା ପକାଇବେ। ଆଉ ଏଇଠି ଦେଖନ୍ତୁ, ନଡ଼ିଆକୁ ଆମେ ଲୋ ଫ୍ଲେମ୍ରେ ପୁରା ଭାଜିବା ଆଉ ନଡ଼ିଆର କଲର୍ ପୁରା ଏଠି ଚେଞ୍ଜ ହେଇଯାଇଛି। ଏଇ ଟାଇମ୍ରେ ଆମେ ଆଉ ଯେଉଁ ରଖିଥିଲେ ଆମେ ଗୋଟା ମସଲା, ତାକୁ ଏଥିରେ ଆଡ଼୍ କରିନେବା। ଆପଣ ଏଇଠି ଆଉ ଗୋଟେ ଜିନିଷ ଧ୍ୟାନ ଦେବେ, ଯେତେବେଳେ ଆପଣ ଏଇସବୁ ଜିନିଷ ଆଡ଼୍ କରୁଛନ୍ତି, ଗ୍ୟାସ୍ର ଫ୍ଲେମ୍ ପୁରା ବନ୍ଦ କରିଦେବେ। ନଡ଼ିଆ ଭାଜିବା ଭିତରେ ଆମର କଡ଼େଇ ଯେତିକି ଗରମ ଅଛି, ସେତିକିରେ ହିଁ ଆମର ଏଇ ଯେଉଁ ଗୋଟା ମସଲାଟା ଭାଜି ହେଇଯିବ। କାରଣ ଏହାକୁ ବେଶୀ ଭାଜିବାର ନାହିଁ, ଜଷ୍ଟ ଟିକେ ହାଲକା ରୋଷ୍ଟ କରିବାର ଅଛି। ଆଉ ଦେଖିବେ, ସେ ଗରମ କଡ଼େଇରେ ହିଁ ଯେତେବେଳେ ଆପଣ ପକାଇଦେବେ ନା, ଟିକେ ଭାଜି ସାରିଲା ପରେ ଦେଖିବେ ତାର ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତ ଆମକୁ ସେତିକି ହିଁ ଦରକାର। ଆଉ ଏହାକୁ ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେଇ କଡ଼େଇରେ ହିଁ ମୁଁ ଏବେ 2 ବଡ଼ ଚାମଚ ରିଫାଇନ୍ ତେଲ ନେଇଛି। ଯେହେତୁ ଆମେ ଏହାକୁ ବିନା ପିଆଜ ରସୁଣରେ ତିଆରି କରୁଛନ୍ତି, ତ ତେଲ ଆପଣ ଏଇଠି କ୍ୱାଣ୍ଟିଟି ଦେଖନ୍ତୁ, କମ୍ ବେଶୀ ବି କରିପାରିବେ। ଏବେ ଆମେ ଏଇ ସବୁ ପରିବାକୁ ଆଡ଼୍ କରିବା। ଆଉ ଯେଉଁ ପରିବା ଟିକେ ଜଲ୍ଦି ସିଝିଯାଏ, ଆପଣ ତାକୁ ପଛକୁ ରଖିଦେବେ। ଯେମିତି ମୁଁ ଏଇଠି ବୋଇତାଳୁକୁ କାଢ଼ି ଦେଇଛି। ଆଉ ଆମର ବାଇଗଣ, କଦଳୀ ଯେଉଁ ରହିଛି, ତାକୁ ମଧ୍ୟ ଆମେ ପରେ ଆଡ଼୍ କରିବା। ତ ଏଇଠି ସବୁ ପରିବାକୁ ଆଡ଼୍ କରିକି ଟିକେ ଭଲ କି ଭାଜି ନେବା। ଏମିତି ନୁହଁ କି ୟାକୁ ପୁରା ସିଝେଇ ଦେବା ଆମେ, ଟିକେ ପରିବାର ଯେଉଁ କଞ୍ଚା ସ୍ମେଲଟା ଥାଏ ତାକୁ ଯିବା ଯାଏ ଆମେ ଭାଜିବା। ଆଉ ପ୍ରଥମରୁ ହିଁ ଆମେ ଯେଉଁ କାବୁଲି ସୋଲା ଆଉ ଦେଶୀ ସୋଲା ରଖିଥିଲେ, ତାକୁ ମଧ୍ୟ ଏଇଠି ଆଡ଼୍ କରିଦେବା। କିନ୍ତୁ ମୁଗକୁ ଆପଣ ପରେ ଆଡ଼୍ କରିବେ, ଏଇଠି ଆଡ଼୍ କରିବେନି, ମୁଗଟା ଟିକେ ଜଲ୍ଦି ସିଝିଯାଏ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଟିକେ ହଳଦୀ ଦେଇଦେବା। ଲୁଣ ମଧ୍ୟ ଏଠି ଦେଖନ୍ତୁ, ଆପଣ ଏଇ ଯେତିକି ପରିବା ଦେଇଛନ୍ତି ସେଇ ହିସାବରେ ଏଠି ଲୁଣଟା ଆଡ଼୍ କରିବେ। ଏବେ ଆମେ ପରିବାକୁ ଭାଜିବା। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିକି ଏହାକୁ ଟିକେ କଭର୍ କରିନେବା। ଆଉ ପରିବାର ଯେଉଁ ଟିକେ ପାଣିଟା ଥାଏ, ସେଇଟା ଶୁଖିବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ଏହା ଭାଜି ହେବା ଭିତରେ ଆମେ ଯେଉଁ ରଖିଥିଲେ ମସଲା, ତାକୁ ଏବେ ରେଡ଼ି କରିନେବା। ତ ମୁଁ ଗୋଟେ ମିକ୍ସିଂ ଜାର୍ରେ ଏହାକୁ ଟ୍ରାନ୍ସଫର୍ କରିନେଉଛି। ଏବେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଯେତେବେଳେ ଆପଣ ଏହାକୁ ଗ୍ରାଇଣ୍ଡିଙ୍ଗ କରିବେ, ଗୋଟେ ଜିନିଷର ଧ୍ୟାନ ରଖିବେ, ଏହାକୁ ପୁରା ପାଉଡ଼ର ବନେଇବେନି। ମାନେ ମୁଁ ଯେମିତି ଟିକେ ଏଇଠି ଦେଖନ୍ତୁ ଟିକେ ଦରଦରା ରଖିଛି, ବାସ୍ ସେଇଭଳିଆ ହିଁ ଟିକେ ଦରଦରା ରଖିକି ଏହାକୁ ଗ୍ରାଇଣ୍ଡିଙ୍ଗ କରିବେ। ସେଇ ମିକ୍ସିଂ ଜାର୍ରେ ହିଁ ଏବେ ଆମେ ଗୋଟେ ଚାମଚ ଜିରା ଆଡ଼୍ କରିବା। ଆଉ ଅଦାକୁ ପୁରା ଛୋଟ ଛୋଟ କାଟିଲା ପରେ ଗୋଟେ ଚାମଚ ଏଠି ମୁଁ ଅଦା ନେଇଛି। ଆପଣ ଯେତିକି ରାଗ ଖାଇବା ପାଇଁ ପସନ୍ଦ କରୁଛନ୍ତି, ସେଇ ଅନୁସାରେ କଞ୍ଚା ଲଙ୍କା ନେବେ। ଏଠି ମୁଁ 2ଟା କଞ୍ଚା ଲଙ୍କା ନେଇଛି। 2ଟା ଛୋଟ ସାଇଜ୍ର ଟମାଟୋକୁ ମୁଁ ଛୋଟ ଛୋଟ କାଟିକି ଏଇଠି ଆଡ଼୍ କରିନେଇଛି। ଏବେ ଏହାକୁ ଆମେ ଫାଇନ୍ ପେଷ୍ଟ ବନେଇ ନେବା। ଏଠି ଦେଖନ୍ତୁ, ଆମର ପେଷ୍ଟ ପୁରା ରେଡ଼ି ହେଇଯାଇଛି। ଆମର ପରିବା ସେପଟେ ଭାଜି ହେଉଛି, ପରିବାକୁ ମଧ୍ୟ ଚେକ୍ କରିନେବା। ମସଲା ରେଡ଼ି କରିବା ଭିତରେ ଆପଣ ପରିବାକୁ ମଝିରେ ମଝିରେ ଚଲାଉଥିବେ, ନହେଲେ ତଳ ପର୍ସନଟା ଲାଗିଯିବ। ତାକୁ ମଝିରେ ମଝିରେ ମୁଁ ଚଲାଉଥିଲି। ଆଉ ପରିବା ଏଇଠି ଦେଖନ୍ତୁ ପୁରା ବହୁତ ସିଝିନି, ହାଲକା ଟିକେ ଏଇଟା ଭାଜି ହେଇଛି। ଏବେ ଆମେ ଏଇଥିରେ ରଖିଥିବା ଅନ୍ୟ ସବୁ ପରିବାକୁ ଏଥିରେ ଆଡ଼୍ କରିନେବା। ବାଇଗଣ, କଦଳୀ ରଖିଥିଲେ, ନଡ଼ିଆ, ବାଦାମ, ବୋଇତାଳୁ ରଖିଥିଲେ, ସେସବୁ ଜିନିଷକୁ ଆମେ ଆଡ଼୍ କରିନେବା। ଆଉ ଏହାକୁ ଭଲ ଭାବରେ ଆମେ ମିଶାଇ ନେବା। ତ ଆମର ଅନ୍ୟ ଯେଉଁ ପରିବା ସବୁ ରହିଛି, ତା ସହିତ ଯଦି ଏହାକୁ ଭାଜି ଦେଇଥାନ୍ତେ, ଇଏ କ'ଣ ଇଏ ଜଲ୍ଦି ସିଝି ଯାଇଥାନ୍ତା। ସେଥିପାଇଁ ଏହାକୁ ଆମେ ପଛରେ ଆଡ଼୍ କରିବା। ଆଉ ଭଲସେ ମିଶାଇ ସାରିଲା ପରେ ଆମେ କ'ଣ କରିବା? ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିକି ପୁଣି ଏହାକୁ ଟିକେ କଭର୍ କରିବା। ତ ଏଇଠି ଦେଖନ୍ତୁ, ମୁଁ ଏହାକୁ ଏବେ କଭର୍ କରିନେଉଛି। ଆଉ 2-3 ମିନିଟ୍ ତାକୁ ଲୋ ଟୁ ମିଡ଼ିୟମ୍ରେ ଆମେ ଏମିତି ଭାଜିବା ପରିବାକୁ। ଆଉ ଏଇଠି ଦେଖନ୍ତୁ, ପରିବା ବହୁତ ସିଝିନି, 50% ଭଳିଆ ପରିବା କିନ୍ତୁ ଏଠି ଆମର ସିଝି ଯାଇଛି। ଆଉ ବାକି ଯେଉଁ ଆମେ 50% ତାକୁ ମସଲାରେ ଯେତେବେଳେ କଷିବା, ସେତେବେଳେ ଆମେ ସିଝେଇବା। ଆଉ ଏହାକୁ ଏବେ ଆମେ କାଢ଼ି ନେବା। ସେଇ କଡ଼େଇରେ ହିଁ ଏବେ ଆମେ ତେଲ ଆଡ଼୍ କରିବା। ତ ମୁଁ ଏଠି 3 ଚାମଚ ତେଲ ଆଡ଼୍ କରିଛି। ତେଲର ମାତ୍ରା ଟିକେ ଆପଣ କମ୍ ବେଶୀ କରିପାରିବେ। ଏବେ ତେଲ ଭଲ ଭାବରେ ଯେତେବେଳେ ଗରମ ହେଇଯିବ, ଏଇଥିରେ ଆମେ ଗୋଟା ମସଲା ଆଡ଼୍ କରିବା। ମୁଁ ଏଠି ଗୋଟେ ତେଜପତ୍ରକୁ ଏମିତି ଖଣ୍ଡ ଖଣ୍ଡ କରିକି ପକାଇ ନେଇଛି। ଏବେ ଆମେ ଏଇଥିରେ ଆଡ଼୍ କରିବା 3ଟା ଗୁଜୁରାତି, ଅଳ୍ପ ଟିକେ ଚକ୍ରି ଫୁଲ ମଧ୍ୟ ଏଠି ମୁଁ ନେଇଛି, ଗୋଲମରିଚ, ଡାଲଚିନି ନେଇଛି। ଆପଣଙ୍କୁ ଯେଉଁ ଗୋଟା ମସଲାର ଫ୍ଲେଭର ଯଦି ପସନ୍ଦ ନାହିଁ, ଏଠି ସ୍କିପ୍ କରିପାରିବେ। କମ୍ପଲସରି ଯେ ସବୁ ଗୋଟା ମସଲା ଏଥିରେ ଆଡ଼୍ କରିବେ, ସେମିତି କିଛି ନାହିଁ। ଯଦି ଆପଣ ଆଡ଼୍ କରୁଛନ୍ତି, କିନ୍ତୁ ଫ୍ଲେଭରଟା ଭଲ ଆସିବ। 4ଟା ଖଣ୍ଡେ ଏଠି ମୁଁ ଶୁଖିଲା ଲଙ୍କା ନେଇଛି। ତ ଆପଣ ଲଙ୍କାକୁ ଯଦି ରାଗ ଖାଇବା ପାଇଁ ପସନ୍ଦ କରୁଛନ୍ତି, ଡାଇରେକ୍ଟ ଏଠି ଛିଣ୍ଡେଇକି ମଧ୍ୟ ପକାଇ ପାରିବେ। ଏବେ ଆମେ ରଖିଥିବା ପେଷ୍ଟକୁ ଆଡ଼୍ କରିବା। ଆପଣ ତେଲରେ ଗୋଟା ମସଲାକୁ ଟିକେ ଭଲ କି ଭାଜିବେ, ମାନେ ତା ଫ୍ଲେଭରଟା ଯେମିତି ତେଲରେ ଭଲ କି ଆସିଯିବ। ତାପରେ ଆମେ ଏଇ ମସଲା ଆଡ଼୍ କରିବା। ମସଲା ଆଡ଼୍ କରିସାରିଲା ପରେ ଗ୍ରାଇଣ୍ଡର ଜାର୍ରେ ଅଳ୍ପ ଟିକେ ପାଣି ଦେଇକି ମୁଁ ଏଥିରେ ପାଣି ଆଡ଼୍ କରିଥିଲି। ଏବେ ଆମେ ହଳଦୀ ଆଡ଼୍ କରିବା, ସ୍ୱାଦ ଅନୁସାରେ ଲୁଣ। ପୂର୍ବରୁ ମଧ୍ୟ ଆମେ ପରିବାରେ ଲୁଣ ପକାଇଥିଲେ, ସେ ଅନୁସାରେ ଆପଣ ଏଠି ଲୁଣ ଦେବେ। ଆଉ ଏଇଠି ମୁଁ ରାଗ ଲଙ୍କାଗୁଣ୍ଡ ଦେଇନି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟା ଦେଇଛି। ଯଦି ଆପଣ ରାଗ ଖାଇବା ପାଇଁ ପସନ୍ଦ କରୁଛନ୍ତି, ତ ରାଗ ଲଙ୍କାଗୁଣ୍ଡ ମଧ୍ୟ ଏଇଠି ଆଡ଼୍ କରିପାରିବେ। ଆମେ କଞ୍ଚା ଲଙ୍କା ମଧ୍ୟ ମସଲାରେ ବାଟିଥିଲେ, ତ ସେଇ ଅନୁସାରେ ଆପଣ ଯେତିକି ରାଗ ଖାଇବା ପାଇଁ ପସନ୍ଦ କରୁଛନ୍ତି, ଲଙ୍କା ଆଡ଼୍ କରିବେ। ଏବେ ଏହାକୁ ଆମେ ଭଲ ଭାବରେ କଷିବା, ଯେମିତି ଆମର ଏଇ ଯେଉଁ ମସଲାର କଞ୍ଚା ସ୍ମେଲଟା ଯିବ ଆଉ ତେଲ ଆମର ସେପାରେଟ୍ ହେଇଯିବ, ସେତେ ପର୍ଯ୍ୟନ୍ତ ଆମେ ମସଲାକୁ ଲୋ ଫ୍ଲେମ୍ରେ କଷିବା। ଏଇଥିରେ ଏବେ ଆମେ ପାଣି ଆଡ଼୍ କରିବା। ଗୋଟେ ତାଟିଆରେ ଅଧ ତାଟିଏ ଯେମିତି ମୁଁ ଏଥିରେ ପାଣି ଆଡ଼୍ କରିଛି। ଭଲସେ ଗୋଳେଇ ନେବା, କଭର୍ କରିକି ଗ୍ୟାସ୍ର ଫ୍ଲେମ୍ ଲୋ ରଖିବା। ଏହାକୁ ଗୋଟେ ମିନିଟ୍ ଯାଏଁ ଛାଡ଼ିଦେବା। ଆଉ ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ପରେ ଦେଖାଉଛି, ଆମର ବଢ଼ିଆ ସେ ମସଲାଟା ହେଇଯାଇଛି। ଏବେ ଆମେ ଏଇଥିରେ ଯେଉଁ ମସଲା ଗୁଣ୍ଡ କରିକି ରଖିଥିଲେ, ତାକୁ ଏଇଥିରେ 2 ଚାମଚ ଏଇଠି ଆଡ଼୍ କରିବା। ଘାଣ୍ଟରେ ଏଇଭଳିଆ ପାଉଡ଼ର କରିକି ପକାଇଲେ ଘାଣ୍ଟର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଆପଣ ନିଶ୍ଚିତ ଭାବରେ ଘରେ ଥରେ ଏମିତି ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଏଇଠି ଦେଖନ୍ତୁ, ଆମେ ଯେଉଁ ଗୁଣ୍ଡ ପକାଇଲେ, ତାପରେ ଏହାକୁ ବେଶୀ ମସଲା ସହିତ ଆଉ କଷିବାନି। ମସଲାରେ ଏହାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ପରିବାକୁ ସାଙ୍ଗେ ସାଙ୍ଗେ ଏଥିରେ ପକାଇଦେବା। ଆଉ ପରିବାକୁ ଏଠି ଭଲ କି ଗୋଳେଇ ଦେବା। ପରିବା ମଧ୍ୟ ଆମର ଭଲସେ ସିଝିନି, ତାକୁ 50% ଭଳିଆ ଆମେ ସିଝେଇଛନ୍ତି। ଏବେ ଏଇ ମସଲା ସହିତ ପରିବାକୁ ଆମେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ତ ସେଥିପାଇଁ ଏହାକୁ ଆମେ କଭର କରିଦେବା। ମଝିରେ ମଝିରେ ଏହାକୁ ଚଲାଉଥିବେ, ନହେଲେ ମସଲା ତଳପଟୁ ଲାଗିଯିବ। ଆଉ ଏଠି ଦେଖନ୍ତୁ, ପରିବା ବହୁତ ଭଲ ଭାବରେ ମିଶିଯାଇଛି ମସଲା ସହିତ। ତ ଏଇ ଯେଉଁ ପରିବା ଆଉ ମସଲାକୁ ଯେଉଁ ଆପଣ କଷିବେ, ଏଇଟା ଆପଣ 3 ମିନିଟ୍ ପାଖାପାଖି କରିବେ, ହେଲେ ମସଲାଟା ଆମର ପରିବା ସହିତ ବହୁତ ଭଲ ଭାବରେ ମିଶିଯିବ। ଆଉ ଏଇଠି ଦେଖନ୍ତୁ, ଏଇ ଟାଇମ୍ରେ ଆମେ କ'ଣ କରିବା? 3 ମିନିଟ୍ ପାଖାପାଖି ପରେ ଗରମ ପାଣି ଆମେ ଏଇ ପରିବାରେ ଆଡ଼୍ କରିବା। ତ ଆପଣ ବିଲକୁଲ ବି ଥଣ୍ଡା ପାଣି ଦେବେନି। ଗ୍ୟାସ୍ର ଅନ୍ୟପଟ ସାଇଡ଼୍ରେ ଆପଣ ପାଣି ଗରମ କରିନେଇଥିବେ। ପାଣିକୁ ଆଡ଼୍ କରିସାରିଲା ପରେ ଟିକେ ଗୋଳେଇ ଦେବା ଆଉ ଏହାକୁ ଆମେ କଭର୍ କରିନେବା ଆଉ 4-5 ମିନିଟ୍ ଯାଏଁ। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିବା, ପୁରା ହାଇ ଫ୍ଲେମ୍ରେ ରଖିବାନି। ଆଉ ଏଇଠି ଦେଖନ୍ତୁ, ପରିବା ଆମର ଘାଣ୍ଟରେ କ'ଣ ହୁଏ, ପୁରା ଟିକେ ଗୋଟା ଗୋଟା ଥିଲେ ହିଁ ଭଲ ଲାଗେ। ପୁରା ଯଦି ପରିବାଟା ଆମର ପୁରା ମିଶି ଯାଉଛି, ଘାଣ୍ଟରେ ସେମିତି ଭଲ ଲାଗିବନି। ଆଉ ପରିବା ସେଇଟା ମିଶିଯିବ ଆଉ କିଛି ମାନେ ଏମିତି ଗୋଟା ଗୋଟା ହେଇକି ଥିବ, ତ ସେଇଟା ଭଲ ଲାଗେ। ପାଣି ମଧ୍ୟ ଆମର ଅଧିକ ରହିବନି। ଆଉ ଏଠି ଦେଖନ୍ତୁ, ଖମ୍ବ ଆଳୁ ବଢ଼ିଆ ସେ ସିଝି ଯାଇଛି। ଗାଜର ବି ସିଝିବା ପାଇଁ ଟାଇମ୍ ଲାଗେ, କିନ୍ତୁ ଗାଜର ବି ଏଠି ଦେଖନ୍ତୁ ବଢ଼ିଆ ଭାବରେ ସିଝି ଯାଇଛି। ସବୁ ପରିବା ଆମର ସିଝିଛି, କିନ୍ତୁ ପୁରା ମିଶି ଯାଇନି। ଆଉ ଏଠି ଦେଖନ୍ତୁ, ସୋଲା ମଧ୍ୟ ଭଲ କି ସିଝି ଯାଇଛି। ତ ସବୁ ଜିନିଷ ଗୁଡ଼ା ଆମର ପୁରା ଭଲ ଭାବରେ ସିଝିବା ଦରକାର। ତ ଏଠି ସିଝି ଯାଇଛି। ଏବେ ଆମେ କ'ଣ କରିବା? ଏଥିରେ ଅଳ୍ପ ଗୁଡ଼ ଆଡ଼୍ କରିବା, ବେଶୀ ନାହିଁ, ହାଫ୍ ଚାମଚ ପାଖାପାଖି ଗୁଡ଼ ଆଡ଼୍ କରିବେ। ଘାଣ୍ଟରେ ଯଦି ଗୁଡ଼ ଆପଣ ଆଡ଼୍ କରୁଛନ୍ତି, ଏହାର ମାନେ ଟେଷ୍ଟଟା ଟିକେ ବାଲାନ୍ସ ରୁହେ, ବହୁତ ଭଲ ଲାଗେ। ଆପଣ ନିଶ୍ଚିତ ଭାବରେ ଆଡ଼୍ କରିକି ଦେଖିବେ। ମନ୍ଦିରରେ ଯେତେବେଳେ ଆପଣଙ୍କର ଘାଣ୍ଟ ହେଉଛି, ଅଳ୍ପ ସେଇଥିରେ ନିଶ୍ଚିତ ଭାବରେ ଟିକେ ଗୁଡ଼ ପକାନ୍ତି ସେଠି। ତ ଏହାକୁ ଆମେ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ଯାଏଁ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଆଉ ଗୋଟେ ମିନିଟ୍ ପରେ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ କଭର୍ ଓପନ୍ କରିକି ଦେଖାଉଛି, ଏଇଟା ବଢ଼ିଆ ଭାବରେ ହେଇଯାଇଛି। ଏବେ ଏଇଥିରେ ଗରମ ମସଲାର ଗୁଣ୍ଡ ଆମେ ଆଡ଼୍ କରିବା। ଏଇଟା ଅପସନାଲ୍। ଆପଣ ଯେହେତୁ ଗୋଟା ଗରମ ମସଲା ତେଲରେ ଆଡ଼୍ କରିଥିଲେ, ସେଥିପାଇଁ ଆପଣ ଏହାକୁ ସ୍କିପ୍ ବି କରିପାରନ୍ତି ଯଦି ଆପଣଙ୍କୁ ପସନ୍ଦ ନାହିଁ। ଆଉ ଭଲସେ ଗୋଳେଇ ସାରିଲା ପରେ ଏହାକୁ ଟିକେ ସମୟ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆଉ କିଛି ସମୟ ପରେ ଏଇଟା ଦେଖନ୍ତୁ, ପୁରା ବଢ଼ିଆ ସେ ଗ୍ରେଭିଟା ମଧ୍ୟ ହେଇଯାଇଛି। ଏଇ ଟାଇମ୍ରେ ଆମେ କ'ଣ କରିବା? ଅନ୍ୟପଟ ଗ୍ୟାସ୍ ଚୁଲାରେ ମୁଁ 2 ଚାମଚ ଏଠି ଘିଅ ନେଇଛି ଆଉ ଅଳ୍ପ ଜିରା ଦେବା, ହାଫ୍ ଚାମଚ ପାଖାପାଖି, ଆଉ ଶୁଖିଲା ଲଙ୍କା ଦେଇକି ଏହାକୁ ଆମେ ଛୁଙ୍କ ଦେବା। ଛୁଙ୍କ ଦେଲା ପରେ ସାଙ୍ଗେ ସାଙ୍ଗେ ଏହାକୁ ଆମେ କଭର୍ କରିନେବା, ଯେମିତି ଆମର ଫ୍ଲେଭରଟା ପୁରା ବଢ଼ିଆ ସେ ଆସିଯିବ ଘାଣ୍ଟରେ। ଆଉ ଏଇଠି ଦେଖନ୍ତୁ, ବଢ଼ିଆ ସେ ଆମର ଘାଣ୍ଟ ପୁରା ରେଡ଼ି ହେଇଯାଇଛି। ବହୁତ ବଢ଼ିଆ ମଧ୍ୟ ଏଠି ଦେଖାହେଉଛି। ତା'ର ଗ୍ରେଭି ଯେମିତି ରହିବା କଥା ସେଇଭଳିଆ ରହିଛି। ସବୁ ପରିବା ମଧ୍ୟ ଭଲସେ ସିଝି ଯାଇଛି। ଆପଣ ଏଇଭଳି ପ୍ରୋସେସ୍ରେ ନିଶ୍ଚିତ ଭାବରେ ଘରେ ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆପଣ ଯେପର୍ଯ୍ୟନ୍ତ ତିଆରି କରିକି ନ ଖାଇଛନ୍ତି, ଏହାର ଟେଷ୍ଟ ଜାଣିପାରିବେନି। ଆପଣ ଛୁଙ୍କ ଦେଇ ସାରିଲା ପରେ ଏହାକୁ କିଛି ସମୟ ଏମିତି କଭର୍ କରିକି ଛାଡ଼ିଦେବେ। ଆଉ ଲାଷ୍ଟରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ସବୁ ଜିନିଷ ଭଲସେ ସିଝିବା ସହିତ ଆମର ଗ୍ରେଭିଟା ମଧ୍ୟ ବହୁତ ବଢ଼ିଆ ଭାବରେ ଏଠି ରହିଛି, ଯେତିକି ରହିବା କଥା। ଥଣ୍ଡା ହେଲା ପରେ ଘାଣ୍ଟ ଆଉ ଟିକେ ଶୁଖା ହେଇଯିବ, ସେଇ ଅନୁସାରେ ଆପଣ ପାଣି ଆଡ଼୍ କରିଥିବେ। ଭାବୁଛି ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ, ସେତିକି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।